ପାଟଣାଗଡ଼ ଅଞ୍ଚଳରେ ପୁଣି ଏକ ଦାଦନ ଶ୍ରମିକର ମୃତ। ପାଟଣାଗଡ଼ ଅଞ୍ଚଳରେ ପୁଣି ଜଣେ ଦାଦନ ମୃତ୍ୟୁ। ଚଳିତ ବର୍ଷ ବଲାଙ୍ଗୀର ଜିଲ୍ଲାରେ ସର୍ବାଧିକ ବେଆଇନ ଦାଦନ ଶ୍ରମିକ ଚାଲାଣ ହୋଇଥିବା ଶୁଣିବାକୁ ମିଳୁଛି। ବଲାଙ୍ଗୀର ଜିଲ୍ଲାର ଅନେକଗୁଡ଼ିଏ ଦାଦନ ଶ୍ରମିକ ଅମାନବୀୟ ନିର୍ଯାତନା ପାଇବା ସହ ମୃତ୍ୟୁବରଣ କରୁଥିବା ଖବର ଦିନକୁ ଦିନ ବୃଦ୍ଧି ପାଉଛି। ଏହି ବେଆଇନ ଦାଦନ ଚାଲାଣ ଉପରେ ରୋକ ଲଗାଇବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଟାସ୍କଫୋର୍ସ ଗଠନ କରାଯାଇଛି ଏବଂ ତାର ଦାୟିତ୍ୱ ନିଜେ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ନେଇଛନ୍ତି। କିନ୍ତୁ ତାଙ୍କ ନିର୍ବାଚନ ମଣ୍ଡଳୀରେ ଅଧିକାଂଶ ସର୍ଦ୍ଦାର ବେଆଇନ ଦାଦନ ଶ୍ରମିକ ଚାଲାଣ କରିଥିବା କଥା ସବୁଆଡ଼େ ଚର୍ଚ୍ଚା ହେଉଛି। ଆଜି ପୁଣି ଲରମ୍ଭା ଥାନା ଅଞ୍ଚଳର ବେଆଇନ ଭାବେ ଚାଲାଣ ହୋଇଥିବା ଜଣେ ଦାଦନ ଶ୍ରମିକ ରେଳ ଲାଇନରେ ମୃତ୍ୟୁବରଣ କରିଥିବା ବେଳେ ତାର ଶବ ଗାଁକୁ ଫେରିଛି। ସୂଚନାଯୋଗ୍ୟ ଯେ ବେଲପଡ଼ା ଥାନା ମୁନାପାଲି ଗାଁର ଜୈନିକ ସର୍ଦ୍ଦାର କିଛି ଟଙ୍କା ଅଗ୍ରିମ ଦେଇ ଲରମ୍ଭା ଥାନା ଅନ୍ତର୍ଗତ ବାଘମୁଣ୍ଡ ଗାଁର ଦାଦନ ଶ୍ରମିକ ଭାଗବତ ବରିହା ଓରଫ ଛୁଆବାବୁ, ବୟସ 40, ତାକୁ ବାହାର ରାଜ୍ୟକୁ ବେଆଇନ ଭାବେ ଚାଲାଣ କରିଥିଲା। ସେଠାରେ କୌଣସି ଟ୍ରେନ୍ ଲାଇନ୍ରେ କଟିଯାଇ ମୃତ୍ୟୁବରଣ ହୋଇଥିବା କୁହାଯାଉଥିବା ବେଳେ ତାହା ପୁଣି ସନ୍ଦେହ ଘେରରେ। ଆଜି ତାଙ୍କ ମୃତ ଶରୀରକୁ ଗାଁକୁ ଅଣାଯାଇଛି। ଗାଁରେ ଶୀଘ୍ର ମୃତଦେହକୁ ପୋଡ଼ାଇ ଦେବା ସହ ଥାନାରେ ଅଭିଯୋଗ ନ କରିବା ପାଇଁ ପରିବାର ବର୍ଗଙ୍କୁ ଚାପ ଦିଆଯାଇଛି। ଘଟଣାକୁ ଦବାଇବା ପାଇଁ ଚେଷ୍ଟା ଚାଲିଥିବା ଯାହା ସୂଚନା ମିଳିଛି। ଏ ବିଷୟରେ ଆମେ ଲରମ୍ଭା ଥାନା ଅଧିକାରୀ ସୂର୍ଯ୍ୟଭାନୁ ଯାଦବଙ୍କୁ ପଚାରିବାରୁ ସେ କହିଲେ କି ଏମିତି କିଛି ଅଭିଯୋଗ ଆସିନଥିବା କହିଛନ୍ତି। Bureau report, Mircha news.